ହରି ବୋଲ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆଜି ସଫଳା ଏକାଦଶୀ, ବଡ଼ ପବିତ୍ର ଦିନ। ଆମେ ଆସି ପୁରୀରେ ପହଞ୍ଚି ଯାଇଛେ ପ୍ରଭୁଙ୍କ ପାଇଁ ଫୁଲ ତୁଳସୀ ଧରି। ଯେଉଁମାନେ ତୁଳସୀ ଦେଇଛନ୍ତି, ତାଙ୍କର ମନସ୍କାମନା ପୂର୍ଣ୍ଣ, ବୋଲାନ ଦେବାର ହରି। ଯେଉଁମାନେ ଗେଣ୍ଡୁ ପାଇଁ ପଇସା ଦେଇଛନ୍ତି, ତାଙ୍କର ମନସ୍କାମନା ପୂର୍ଣ୍ଣ, ବୋଲାନ ଦେବାର ହରି। ଏହିପରି ସବୁ ଏକାଦଶୀ ଆସିଥାଉ, ବୋଲାନ ଦେବାର ହରି। ମଣିମାଙ୍କର ଜୟ, ବୋଲାନ ଦେବାର ହରି। ଦେଶବାସୀଙ୍କର ମଙ୍ଗଳ, ବୋଲାନ ଦେବାର ହରି।
ସତରେ ଜଗା ଦର୍ଶନ ଭାଗ୍ୟରେ ଥିଲେ ମିଳେ। କଥାରେ ଅଛି ପରା, ଜଗା ଡୋରି ନ ଲାଗିଲେ ଜଗା ଦର୍ଶନ ଭାଗ୍ୟରେ ମିଳେ ନାହିଁ। ଯିଏ ଜଗା ଦର୍ଶନ କରିଛି, ତାର ଜୀବନ ଧନ୍ୟ ହୋଇଯାଇଛି। ଲୀଳାମୟ ସେ ଭାବର ଠାକୁର। ଯଦି କେହି ଭାବରେ ଭକ୍ତିରେ ଜଗାକୁ ଡାକିଦିଏ, ସେ ଓ କରିଥାଏ, ସବୁ ଦୁଃଖ କଷ୍ଟ ହରଣ କରିଥାଏ ଜଗା। ଆଉ ଜଗା କୋପ କରିଲେ କଥା ସରେ। ସେ କେବେ କାହା ଉପରେ ରାଗେ ନାହିଁ। କରି କରାଉଥାଏ ସେହି, ତା ବିନୁ ଅନ୍ୟ ଗତି ନାହିଁ। କାଳିଆ ସାଆନ୍ତ ଭକ୍ତ ପାଇଁ ବଡ଼ ଦାଣ୍ଡକୁ ଓହ୍ଲାଇ ଆସିଥାଏ। କାଳିଆ ସାଆନ୍ତ ତାର ବିଚିତ୍ର ଲୀଳା, ଭକ୍ତ ପାଇଁ ବଡ଼ ଦାଣ୍ଡକୁ ବର୍ଷରେ ଥରେ ଓହ୍ଲାଇ ଆସିଥାଏ। ଆଉ ସେ ରାଗିବ ବା କାହା ଉପରେ? ଭକ୍ତ ପାଇଁ ପରା କଣ୍ଟାରେ ରକ୍ତାକ୍ତ ହୋଇଛି ଜଗା। ଆଉ ତା ଉପରେ ଅଭିମାନ କଲେ ସେ ବି ଅଭିମାନ କରିଥାଏ। ଏ ଦେଖୁନ, ଯେମିତି ରାଜାଙ୍କ ପାଇଁ ଯୁଦ୍ଧ କରିବାକୁ ଗଲେ, ସେଠି ଦହି ଖାଇ ଗଉଡ଼ୁଣୀକୁ ମୁଦି ଦେଇ ଚାଲି ଆସିଲେ। କେବଳ ରାଜାଙ୍କୁ ଜଣାଇବା ପାଇଁ ମୁଁ ଆସିଥିଲି। ତେଣୁ ଜଗା ସବୁବେଳେ ଭକ୍ତର ଭାବରେ ମଜିଯାଏ। ଆମ ପାରାଦୀପ ଅଞ୍ଚଳରୁ ପ୍ରତି ଏକାଦଶୀରେ ଭାଇମାନଙ୍କୁ ଜଗାର ଡୋରି ଲାଗିଛି। ଏକାଦଶୀ ଆସିଲେ ସତେ ଯେପରି ଆଖିରୁ ନିଦ ହଜି ଯାଉଛି। ଫୁଲ ତୁଳସୀ ସଂଗ୍ରହରେ ମାତିଯାଆନ୍ତି ଏହି ଭକ୍ତମାନେ। ସବୁ ସଂଗ୍ରହ ହେବା ପରେ ହରିବୋଲ ହୁଳହୁଳି ଦେଇ ବାହାରିଯାଆନ୍ତି ଶ୍ରୀକ୍ଷେତ୍ର ଅଭିମୁଖେ। ପ୍ରଥମେ ମା ଶାରଳାଙ୍କୁ ମୁଣ୍ଡିଆ ମାରି ତାଙ୍କ ପାଦୁକ ପାଆନ୍ତି। ତାପରେ ଶ୍ରୀକ୍ଷେତ୍ର ଅଭିମୁଖେ ଯାତ୍ରା ଆରମ୍ଭ ହୋଇଥାଏ। ଜଗାର ନାମକୁ ସ୍ମରଣ କରି ହରିବୋଲ ହୁଳହୁଳି ଦେଇ ତୁଳସୀ ମନ୍ଦିର ଭିତର ଦେଇ ତାପରେ ମଣିମାଙ୍କୁ ଦର୍ଶନ। ଏମିତି ଭାଗ୍ୟ କେତେ ଜଣଙ୍କ ଭାଗ୍ୟରେ ଥାଏ? ତୁଳସୀ ମନ୍ଦିର ଦେଇ ମା ଏକାଦଶୀଙ୍କୁ ଦର୍ଶନ କରିବା ପରେ ମା ବିମଳାଙ୍କୁ ଦର୍ଶନ କରି ପ୍ରସାଦ ସେବନ କରିଥାନ୍ତି। ସତରେ ପୁରୀ ଯିବ, ପୁରୀ ଜଗାର ଅବଢ଼ା ନ ଖାଇବ, ଜଗାର ମନ ଦୁଃଖ ହବନି? ଏକାଦଶୀ ତୁଳସୀ ଯାତ୍ରା ପାଇଁ ପାରାଦୀପରୁ କେତେ ଆଗ୍ରହରେ ଏହି ଭାଇ ଭଉଣୀମାନେ ଅବଢ଼ା ମହାପ୍ରସାଦ ପାଇବା ପରେ ନେତବନ୍ଧା ଦର୍ଶନ କରିଥାନ୍ତି। ଏହାପରେ ବାହାରକୁ ଯାଇ ସାରା ରାତ୍ର ବନ୍ଧୁ ମହାନ୍ତି ମଠ ଆଗରେ ମହାଦୀପ ଉଠିବା ପର୍ଯ୍ୟନ୍ତ ଭଜନ କୀର୍ତ୍ତନରେ ମଜି ଯାଇଥାନ୍ତି। ତାପରେ ବଡ଼ସିଂହାର ବେଶ ପରେ ଚନ୍ଦନ ଲାଗି ବେଶ, ଏମିତି ଜଗାର ସବୁ ନୀତିକାନ୍ତି ଦର୍ଶନ କରିବା ପରେ ପୁଣି ଥରେ ଜଗାକୁ ମୁଣ୍ଡିଆ ମାରି ନିଜର ଗୁହାରି ଶୁଣାଇ ଫେରି ଆସନ୍ତି ପାରାଦୀପ ଅଭିମୁଖେ। ପ୍ରତ୍ୟେକ ଏକାଦଶୀରେ ଆମ ପାରାଦୀପର ଭାଇ ଭଉଣୀମାନଙ୍କ ତୁଳସୀ ଯାତ୍ରା ସତରେ ଅତି ସୁନ୍ଦର ପଦକ୍ଷେପ। ମାସ ସାରା ନିଜର ଜଞ୍ଜାଳ ଭରା ଜୀବନରୁ ଗୋଟିଏ ଦିନ ଜଗା ପାଇଁ ସମର୍ପି ଦେଇଥାନ୍ତି ଏହି ଭାଇ ଭଉଣୀମାନେ। ଯଦି କେହି ଏହି ଯାତ୍ରାରେ ସାମିଲ ହେବାକୁ ଚାହୁଁଥାନ୍ତି, ତେବେ ଆମର ଏହି ଭାଇମାନଙ୍କ ସହିତ ଯୋଡ଼ି ହୁଅନ୍ତୁ ଆଉ ପ୍ରତ୍ୟେକ ଏକାଦଶୀରେ ଜଗା ଦର୍ଶନର ସୌଭାଗ୍ୟ ଲାଭ କରନ୍ତୁ। ଜୟ ଜଗନ୍ନାଥ।
ସମସ୍ତେ ନିଅନ୍ତୁ।
ପ୍ରତି ଏକାଦଶୀରେ ପାରାଦୀପରୁ ପୁରୀ ପର୍ଯ୍ୟନ୍ତ ଗାଡ଼ି ଆଉଛି। ଯେଉଁମାନେ ଆସିବା ପାଇଁ ଚାହିଁବେ, ସେମାନେ ବି ଆସିପାରିବେ। ଆଉ ଯେଉଁମାନେ ତୁଳସୀ ଦେବା ପାଇଁ ଚାହିଁବେ, ସେମାନେ ବି ତୁଳସୀ ଦେଇପାରିବେ, ଗେଣ୍ଡୁ ଦେଇପାରିବେ, ନଡ଼ିଆ ଦେଇପାରିବେ। ଆଉ ଯେଉଁମାନେ ଫୁଲ ସେବା କରିବା ପାଇଁ ଚାହାନ୍ତି, ସେମାନେ ଫୁଲ ପାଇଁ ବି ପଇସା ଦେଲେ ଆମେ ଫୁଲ କିଣିକି ଆଣି ଆଣୁଛୁ, ସେମାନେ ବି ଫୁଲ ସେବା କରିପାରିବେ। ଆଉ ସବୁ ଯେଉଁମାନେ ଚାହିଁବେ ବି ଫେଣି ନେବା ପାଇଁ ଆମେ ନେଇକି ଦେଇଦେବୁ ଠାକୁରଙ୍କ କତିରୁ, ହେଲା କି? ଆଉ ଯେଉଁମାନେ ଚାହିଁବେ ଆସିବା ପାଇଁ, ସମସ୍ତେ ଟିକେ ଆସିଲେ ବହୁତ ଭଲ। ଜୟ ଜଗନ୍ନାଥ, ହରି ବୋଲ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।